ଟିଟିଲାଗଡ଼ନୁ ରହୁଥିବାର ଆମର ଗୋଟେ ସବସ୍କ୍ରାଇବର ସମୀର ଭାଇ କହେସନ୍ ଯେ କି ରାୟଗଡ଼ାନୁ ତାଙ୍କର ଗୋଟେ ମାଉସୀ ଘରଟେ ଅଛି, ଆଉ ତାଙ୍କର ମାଉସୀର ସାଙ୍ଗେ ଏନ୍ତା ଗୋଟେ ଭୟାନକ ଘଟଣା ଘଟିଥିଲା କି ଆପଣମାନେ ଜାଣିଲେ ଆପଣଙ୍କର ଛାତି ବି ଡରେ ଥରି ଉଠବା। ଫିଲହାଲ ଆପଣମାନେ ସମୀର ଭାଇ ପଠେଇଥିବା ଇମେଲର ସ୍କ୍ରିନସଟ୍ଟା ଦେଖିନଉ। ଇ କାହାଣୀକେ ଜାନବାର ଆଗନୁ ଆପଣମାନେ ଯଦି ଭଗବାନ ଶିବଙ୍କର ଗୋଟେ ଭକ୍ତ ହନ୍, ଶ୍ରଦ୍ଧାରେ ଥରେ ଓମ୍ ନମଃ ଶିବାୟ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖୁନ୍। ସମୀର କହେସନ୍ ତାଙ୍କର ରିଏଲ୍ ମାଉସୀ ଘର ହଉଛେ ନର୍ଲା ଗାଁର। 2015କେ ତାଙ୍କର ମାଉସୀ ବିହା ହେସନ୍ ଆଉ ନର୍ଲା ଗାଁକେ ଯାଏସନ୍। ତାଙ୍କର ମଉସା ଗୋଟେ ଜବ୍ କରୁଥିସନ୍। ନର୍ଲାନୁ ବର୍ଷେ ରହିବାର ପରେ 2016କେ ଟ୍ରାନ୍ସଫର ହେଇଯାଏସି ରାୟଗଡ଼ା କି। ଯେତେବେଲେ ରାୟଗଡ଼ାକେ ପହଞ୍ଚିସନ୍, 800 ସ୍କୋୟାର ଫୁଟର ଘରଟେ ନେଇକରି ତାଙ୍କର ମଉସା ମାଉସୀ ରହେସନ୍। ଫିଲହାଲ ଆପଣମାନେ ତାଙ୍କର ଫ୍ୟାମିଲି ରିଲେଟିଭର କ୍ଲାଇମ୍ୟାକ୍ସଟା ବୁଝି ଯାଇଥିବେ। ଇନୁ ଇଆଡ଼କେ ସମୀର ଭାଇ ପଠେଇଥିବା ଷ୍ଟୋରିଟାକେ ଧ୍ୟାନ ସେ ଶୁନବେ। ରାୟଗଡ଼ା ମୁନିଗୁଡ଼ା ବ୍ଲକର ଗୋଟେ ଗାଁନୁ ଦୁଇଟା ସ୍ୱାମୀ ସ୍ତ୍ରୀ ଥିଲେ। ତାଙ୍କର କେହି ନେଥେଇ, ଛୁଆ ପିଲା ବି ନେଥେଇ। ଦୁଇ ସ୍ୱାମୀ ସ୍ତ୍ରୀ କାମ କଲେ କରନ୍, ନହେଲେ ନେଇ। ତାଙ୍କର ଖାଇବାର୍ ଲାଗି ମୁଠେ ହେଇଗଲେ ହେଇଗଲା। ଦୁଇ ସ୍ୱାମୀ ସ୍ତ୍ରୀ ନାଁ ଥିଲା ମଲି ଆଉ ସୁକାନ୍ତ। ମଲି ଟିକେ ଲୋଭୀ ଥିଲା ଆଉ ସୁକାନ୍ତ ପୁରା ମତୁଆଲଟେ ଥିଲା, ଯେନ୍ଟାକି ଦିନେ ବିଲ୍ ମଦ ନ ପିଇଲେ ନା ଚଲେ। ତାର ପାଖେ ପଇସା ଥାଉ କି ନେ ଥାଉ। ଯେନ୍ ଦିନ ତାର ପାଖେ ପଇସା ନାଇଁ ଥିବା, ଲୋକର ଘରୁ ଜିନିଷ ଚୁରେଇ କରି ଲୋକନୁ ବିକି କରି ମଦ ପିଇବା। ହେନ୍ତା ଦିନ ବିତୁଥିସି। ଦିନେ ସୁକାନ୍ତର ହାତେ ପଇସା ନଥାଏ, ମଦ ତ ନା ପିଇଲେ ନା ଚଲେ। ମଦ ପିଇବାର୍ ଲାଗି ଜଣକର ଘରକେ ରାତି ଚୁରେଇ ଗଲା। ସେନୁ ଇତାକେ ଧରି ନେଲେ, ଇତାକେ ବହୁତ ପିଟିଲେ। ହେନ୍ତା ମାର ଖାଇକରି ଶ୍ରୀକାନ୍ତ 15 ଦିନ ଭିତରେ ମରିଗଲା। କାଁ କରି ବେଲେ ତାର ପାଖେ ଟ୍ରିଟମେଣ୍ଟ ହେବାର୍ ଲାଗି ପଇସା ନାଇଁ ଥାଇ। ତାହାକେ ହେନ୍ତା ସିରିୟସ୍ ବେମାର ବାହାରିଗଲା ଆଉ ହେନ୍ତା ମରିଗଲା। ଯେତେବେଲେ ମରିଗଲା, ମଲି ଏକଲା ହେଇଗଲା। ଗାଁର ଲୋକେ ତାହାକେ ସମସ୍ତେ ତାନା ମାରୁଥିଲେ, ଯିଏକି ତାର ମୁନୁଷ ଥିଲା ଯେ ଚୁରଉଥିଲା, ଏଥର ଇ ଚୁରାବା, ଏନ୍ତା କହିକରି ମଲିକେ ବହୁତ କଥା କହୁଥିଲେ। ମଲି ହେନ୍ତା ଏକଲା ପଡ଼ିଯାଇଥାଏ। ତାର ମନେ ମନେ ସମକୁ ରାଗ ଲାଗୁଥାଏ, ହେଲେ କିଛି କରି ନାଇପାରେ। ହେନ୍ତା ହେ ଗାଁନୁ ଗୋଟେ ବୁଢ଼ୀଟେ ଥିଲା, ତାହାକେ ଟଣେଇ ବୁଢ଼ୀ ବୋଲିକରି ଲୋକ କହେସନ୍। ତାର ପାଖକେ କେନ୍ସି ଲୋକ ବି ନାଇଁ ଯାନ୍। କାଁ କରି ବେଲେ ଯଦି ପାଖକେ ଯିବେ, ତାଙ୍କର ଜାଣେ ହେଲେ ହେବାରଟା ସୁନିଶ୍ଚିତ ଏ। ହେନ୍ତା ଦିନେ ରେତ ବେଲିଆ ସେ ଟଣେଇ ବୁଢ଼ୀଟା ମଲିର ପାଖକେ ଗଲା। ମଲିକେ ଯାଇକିରି କହେଲା, ତୁଇ କାଁ କରି ଚିନ୍ତା କରୁଛୁ? ତୋର ପାଖେ କିଛି ନାଇନ ବୋଲିକିରି ଇ ଗାଁର ଲୁକେ ତୋତେ ତାନା ମାରୁଛନ୍। ମୋର୍ କଥା ଯଦି ମାନବୁ, ତୁଇ ମୁନୁଷ ହେଇଯିବୁ ଆଉ ଇ ଗାଁର ଲୁକେ ତୋତେ ସମସ୍ତେ ଡରବେ। ମଲି କହେଲା, କାଣା କର୍ମି ଯେ କହ, ହେଲେ ଯେନ୍ ମାନେ ମୋତେ ତାନା ମାରୁଛନ୍ ସମକୁ ଗୁଟେ ଗୁଟେ କରି ବଦଲା ନେମି ବଏଲା। ସେ ଟଣେଇ ବୁଢ଼ୀଟା କହେଲା, କାଲ୍କେ ବେଲବୁଡ଼ାକେ ମୋର୍ ଗୁରୁର ପାଖେ ତୋତେ ନେମି। ମୋର୍ ଗୁରୁ ଯେନ୍ତା ଯେନ୍ତା କହେବା, ତୁଇ ତାର୍ କଥା ମାନବୁ। କାଲ୍ ବେଲବୁଡ଼ାର 7 ବଜେକେ ମୁଇଁ ତୋର୍ ଘରକେ ଆଏମି ଆଉ ତୋତେ ଧରିକରି ଯିମି। କିହେ ନାଇଁ ଦେଖୁଥିବାର ସମିଆଥି ମୁଇଁ ଆଏମି ଆଉ ତୋତେ ଧରିକରି ଯିମି। ହେନ୍ତା ଦୁଇ ଜଣ କଥାବାର୍ତ୍ତା ହେଇକରି ସେ ବୁଢ଼ୀ ତାର୍ ଘରକେ ପଲେଇଗଲା। ହେନ୍ତା ରେତ୍ ପାହେଲା। ହେନ୍ତା ଆର ଦିନର ବେଲ୍ ବୁଡ଼ଲା କି ସେ ଟଣେଇ ବୁଢ଼ୀ ସମିଆ ଚୁକା ଦେଖିକରି ମଲିର ଘରକେ ଆସଲା ଆଉ ମଲିକେ ଧରିକରି ତାର୍ ଗୁରୁର ପାଖକେ ନେଲା। ତାର୍ ଗୁରୁର ପାଖେ ଯେତେବେଲେ ପହଞ୍ଚିଲେ କି ତାର୍ ଗୁରୁକେ ସେ ଟଣେଇ ବୁଢ଼ୀଟା ସବୁ କଥା ଖୋଲିକରି କହିନେଲା। ସେ ତାନ୍ତ୍ରିକଟା ମଲିକେ ଡାକ ଦେଲା ଆଉ କହେଲା, ତୁଇ ଟଣେଇ ଶିଖବୁ ତ? ମଲି ବଦଲା ନେବାର୍ ଲାଗି ହଁ କହେଲା। ତାନ୍ତ୍ରିକ କହେଲା, ତତେ ଯଦି ଟଙ୍କା ପଇସା ଦରକାର ଅଛି, ଗୁଟେ କଥାଟେ କହେମି, କରିପାରବୁ ତ? ତତେ ଗୁଟେ 6 ମାସର ଛୁଆକେ ବଲି ଦେବାର୍ ପଡ଼ବା, କରିପାରବୁ ତ ବଏଲା। ମଲି ସୁନା ଟଙ୍କା ଖାଇବାର୍ ଲୁଭେ ହଁ ବଏଲା। ଆଉ ସେ ତାନ୍ତ୍ରିକଟା ସେ ଟଣେଇର ବିଦ୍ୟା ସବୁ ତାହାକେ ଶିଖେଇ ନେଲା। ହେନ୍ତା ଦୁହି ଜଣ ଘରକେ ପଲେଇ ଆସିଲେ। ସେ ଟଣେଇ ବୁଢ଼ୀଟା ମଲିକେ ସବୁ ମନ୍ତ୍ର ବିଦ୍ୟା ଶିଖାଲା ଆଉ ଗୁଟେ ଗଛକେ ଟ୍ରାଲ ମାରବାର୍ ଲାଗି କହେଲା। ମଲି ତାର୍ ମନ୍ତ୍ର ବିଦ୍ୟାନୁ ସେ ଗଛକେ ମାରିଦେଲା। ଆଉ ହେନ୍ତା ରାଏତ୍ ହେଲେ ସେ ଟଣେଇ ବୁଢ଼ୀ ସେନେ ସାଙ୍ଗ ହେଇକରି ବନକେ ଗୁହୁ ଚରିଗଲା। ଆଉ ତାହାକେ ଯେନ୍ ମାନେ ତାନା ମାରୁଥନ୍, ତାଙ୍କର୍ ଘରମାନଙ୍କୁ ଯାଇକରି ତାଙ୍କର୍ ରକତ ଶୋଷଲା। ସେ ରକତକେ ଆନିକରି ଦୁହି ଜଣ ତାଙ୍କର୍ ଘର ଭିତରେ ପୂଜା ପାଠ କରି କରି ରକତ ପିଠା କରି କରି ଖାଉଥିଲେ। ଇ ଦୁହି ଲୋକର ପୂଜା କରବାର୍ ଜଣେ ଦେଖି ପାଇଲା। ମଲିର ଘର ଲାଗିକରି ଗୋଟେ ଘରଟେ ଥିଲା। ସେ ଘରର ଫୁଲ୍ଲିନୁ ଇ ଦୁହି ଲୋକର ପୂଜା କରବାରଟା ସେ ଲୋକ ଦେଖି ପାଇଲା। ହେନ୍ତା ସକାଳ ପାଇଲା କି ଗାଁର ଲୋକ ଯାଇକରି ସେ ଲୋକଟା କହିନେଲା, ସେ ଟଣେଇ ବୁଢ଼ୀ ଆଉ ମଲି ଦୁହି ଜଣ ତାଙ୍କର୍ ଘରେ ପୂଜା କରୁଛନ୍ ବୋଲିକରି। ଇ କଥା ଜାନିକରି ତାଙ୍କର୍ ଗାଁନୁ ତାକୁ ଖେଦି ନେଲେ। ମଲି ହେନ୍ତା ଗାଁ ଛାଡ଼ିକରି ରାୟଗଡ଼ାକେ ପଲେଇ ଆସିଲା। ହେତେବେଲକେ ସମୀରର ମାଉସୀ ଘରେ ବାବୁଟେ ହେଇତେ। ସମୀରର ମଉସା କାମ କରି ଯାଉଥିଲେ, ତାକର ପାଖେ ଟାଇମ୍ ନାଇଁ ଥାଇ। ହେଥିର୍ ଲାଗି ଗୁଟେ କାମ ବାଲି ଖୋଜିକରି ମଲିକେ ଘରକେ ଆନଲେ। ମଲି ହେନ୍ତା ତାଙ୍କର୍ ଘରକେ ଆଇଲା ଆଉ ତାଙ୍କର୍ ଘରେ କାମ କବାର୍ କଲା। ସେ ଛୁଆକେ ଦେଖିକରି ତାର୍ ମନେ ଭାବୁତେ ଯେ କି ଇଟାକେ ବଲି ଦେମି ବୋଲିକରି। ହେନ୍ତା ଦିନାଦୁ ତାଙ୍କର୍ ଘରେ କାମ କବାର୍ କଲା। ଦିନେ ସମୀରର ମଉସା ଆର୍ ମାଉସୀ ବାବୁକେ ଧରିକରି ଡାକ୍ତରଖାନା ଯାଇଥିଲେ। ଡାକ୍ତରଖାନାନୁ ଦେଖେଇ କରି ଫେରି ଆସୁଥିଲେ ଆଉ ବାଟେ ସମୀରର ମଉସା କହିଲେ ସମୀରର ମାଉସୀକେ, ତୁମେ ବାବୁକେ ଧରିକରି ଘରକେ ଯାଅ, ମୁଇଁ ଅଫିସ୍ ଯାଉଛେଁ, କାମ କରମି। ହେନ୍ତା ସମୀରର ମଉସା ସମୀରର ମାଉସୀକେ ଘର ବାଟେ ଛାଡ଼ିକରି କାମ କରି ପଲାଲେ। ସମୀରର ମାଉସୀ ଘରକେ ଆସିଲେ ଆଉ ମଲିକେ ନୁରଲେ। ମଲି ମଲି ଡାକ ଦେଲେ, ହେଲେ ମଲି ଶୁନବାର୍ ନେଇ। ଭେଲ ଶୁଇଥିବା ବୋଲିକରି ମଲିର କ୍ୱାର୍ଟରର କବାଟକେ ସମୀରର ମାଉସୀ ଖୋଲି ନେଲେ। ସେତେବେଲକେ ଦେଖିଲେ ମଲି ନଙ୍ଗଲା ହେଇକରି ପୂଜା କରୁଛେ। ସେଟାକେ ଦେଖିକରି ସମୀରର ମାଉସୀ ପୁରାପୁରି ଡରିଗଲେ। ମଲି ସମୀରର ମାଉସୀକେ ଏନ୍ତା କିସ୍ମେ ନସେଇ ନେଲା ଯେ ସମୀରର ମାଉସୀ ଆଉ ଖଟୁ ଉଠି ନାଇଁ ପାରିଲେ। ସମୀରର ମାଉସୀର ବକତ ବାନ୍ଧି ନେଇକରି ତାର ହାତ ମୁଠାନୁ ରଖିତେ ମଲି। ସମୀରର ମଉସା ଆଇଲେ, ଡାକ୍ତର ବୈଦ କଲେ, ହେଲେ କିଛି ବି କାମ ନାଇଁ ଦେଲା। ସେ ଛୁଆ ଯେ କାଁ କାଁ କରି ରଡ଼ୁଥେ ମାର୍ ଗୁରସ୍ ଖାଇବାର୍ ଲାଗି। ମଲି ସମୀରର ମାଉସୀକେ ହାତ ମୁଠାନୁ ରଖିଥାଏ। ହେନ୍ତା ସବୁଦିନ ଗୁଟେ ଗୁଟେ ମାଉଲିକେ ପଠେ। କେନ୍ ଦିନ ଦଶମତୀ ଦେବୀକେ ତ କେନ୍ ଦିନ ମାଉଲିକେ। ସମୀରର ମାଉସୀ ହେନ୍ତା ବସି ନିଅନ୍ ଆଉ ବାଉରି ଜଖେଇ ବଇ ହନ୍ ଆଉ କାନ୍ଦନ୍। ସମୀରର ମଉସା ଇ ସବୁ ଜିନିଷ୍କେ ଦେଖିକରି ଜାନଲେ ଯେ କି ଇଟା କେନ୍ସି ବେମାର ସେମାର ନୁହେଁସି, ଇଟାକେ କାଣା ଗୁଟେ ତ ନିଶ୍ଚୟ ଧରିଛେ। ହେନ୍ତା ଗୁଣିଆ ମାନଙ୍କୁ ବି ଡାକ ଦେଲେ, କିଛି କାମ ନାଇଁ ଦେଲା। ସମୀରର ମଉସାଟା ଇ ସବୁକେ ଦେଖିକରି ଏକଲା ଘାଣ୍ଟି ସାନି ହେଇଯାଉଥିଲେ। ସମୀରର ମଉସା ଭଗବାନ ଶିବଙ୍କର ଗୁଟେ ବଡ଼ ଭକ୍ତଟେ ଥିଲେ। ଆଉ ହେନ୍ତା ଦିନେ ମଲିକେ ଛୁଆକେ ଦେଇକରି ସମୀରର ମଉସା ମନ୍ଦିରକେ ଗଲେ ଆଉ ଭଗବାନ ଶିବଙ୍କର ଆଗରେ ଗୁହାରି କଲେ ଯେ କି ମୋର୍ କୁଟୁମ୍ବ ଭାସି ଯାଉଛେ, ପ୍ରଭୁ ଉଦ୍ଧାର କର ବୋଲିକରି। ଆଉ ହେନ୍ତା କହିକରି ଘରକେ ପଲେଇ ଆସିଲେ। ଘରକେ ଆସିଲେ, ଦେଖିଲେ ମଲି ଘରେ ନାଇଁନ କି ଛୁଆ ବି ଘରେ ନାଇଁନ। ସବୁଆଡ଼େ ନୁରା ଖୋଜା କଲେ, ହେଲେ କାହିଁ ନାଇଁ ପାଇଲେ। ହେନ୍ତା ଯେତେବେଲେ ମଲିର କ୍ୱାର୍ଟରର କବାଟ ଖୋଲିଲେ, ଦେଖିଲେ ମଲିର କ୍ୱାର୍ଟରନୁ ବତି ଗୁଟେ ଜଲୁଛେ ଆଉ ସେନୁ ପୂଜା କରାହେଇଛେ। ସମୀରର ମଉସା ଟିକେ ଘବରେଇ ଗଲେ ଆଉ ତାଙ୍କର ସ୍ତ୍ରୀର ଖଟେ ମନ୍ଦିରନୁ ଯେନ୍ ବେଲପତର ଆରୁ ଫୁଲ ଆଣିଥିଲେ, ତାଙ୍କର ଖଟେ ଥୁଇ ନେଲେ। ଠିକ୍ ସେତେବେଲକେ ଗୋଟେ ବୁଢ଼ୀ ମାଟେ ଆସିଲେ ତାଙ୍କର ଘରକେ ଆଉ କହିଲେ, ତୁମର ଘରୁ ଗୋଟେ ଛୁଆକେ ନେଇକରି ଗୋଟେ ମେହେଜିଟେ ପଲଉଥିଲା ବୋଇଲେ। ତୁମେ ଯ, ତୁମର ଛୁଆକେ ନୁରା ଖୋଜା କରବ, ମୁଇଁ ତୁମର ସ୍ତ୍ରୀର ପାଖେ ଅଛେ ବୋଇଲେ। ସମୀରର ବାପା ତାହାଙ୍କୁ କେବେ ନେ ଦେଖି କି ନେ ଜାନି। ତାଙ୍କର ମନେ ମନେ ଭାବିଲେ, ଘର ପାଖର ଲୋକନ୍ ବୋଲି ଭାବିକରି ତାଙ୍କର ସ୍ତ୍ରୀ ପାଖେ ତାହାଙ୍କୁ ଥୁଇ ନେଲେ ଆଉ ଛୁଆକେ ସମୀରର ବାପା ନୁରି ଗଲେ। ହେନ୍ତା ସବୁଆଡ଼େ ନୁରିଲେ, କାହିଁ ନାଇଁ ପାଇଲେ। ହେନ୍ତା ସମୀରର ମଉସା ନୁରି ନୁରି କରି ପାଇକପଡ଼ା ମନ୍ଦିରକେ ଗଲେ, ଯେନୁ ବିରାଜମାନ କରୁଛନ୍ ପାତାଲେଶ୍ୱର ବାବା। ପାତାଲେଶ୍ୱର ବାବାଙ୍କର ପାଖକେ ଯାଇକରି ସମୀରର ମଉସା କାନ୍ଦି କାନ୍ଦି ତାଙ୍କର ଗୁହାରି ଶୁଣାଲେ। ସତ୍ ସତ୍କା ଆଜ୍ଞା, ଭଗବାନ ଶିବ କେବେ ତାଙ୍କର ଭକତମାନଙ୍କୁ କେବେ ଦୁଃଖରେ ଦେଖି ନାଇଁ ପାରନ୍। ହେନ୍ତା ସମୀରର ମଉସା ମନ୍ଦିରନୁ ଗୁହାରି କରିକିରି ବାଟକେ ଆସୁଛନ୍। ବାଟେ ଦେଖିଲେ, ଯେନ୍ ବୁଢ଼ୀ ମାଟା ତାଙ୍କର ଘରକେ ଯାଇଥିଲେ, ତାଙ୍କର ସ୍ତ୍ରୀକେ ଜୁଗିଥିଲେ, ସେ ବୁଢ଼ୀ ମାଟା ତାଙ୍କର ବାବୁକେ ଧରିକରି ବାଟେ ଠିଆ ହେଇଛନ୍। ସମୀର ମଉସା ସେ ଛୁଆକେ ଆଉ ତାହାଙ୍କୁ ଦେଖିକରି ଆକାବତ ହେଇଗଲେ। ତାଙ୍କର ପାଖକେ ଯାଇକରି କହିଲେ, ତମକୁ ତ ବା ମୋ ସ୍ତ୍ରୀ ପାଖେ ରଖିଥିଲି, ତମେ ବାବୁକେ କେନୁ ପାଇଲ ବୋଇଲେ। ସେ ବୁଢ଼ୀ ମାଟା କହିଲେ, ତମର ସ୍ତ୍ରୀ ତ ଠିକ୍ ହେଲେନ, ଯେତେବେଲେ ଠିକ୍ ହେଲେ ମୁଇଁ ଆସୁଥିଲି ଆଉ ଯେନ୍ ଛୁଆକେ ଧରିକରି ସେ ମାଝିଟା ପଲଉଥିଲା, ତାହାକେ ଦେଖିଲି ବେଲେ ମୁଇଁ ତାକର୍ନୁ ଧରି ଆଇଲି ଛୁଆକେ ବୋଇଲେ। ଆଉ ସେ ବୁଢ଼ୀ ମାଟା ବାବୁକେ ଦେଇକରି କେନ୍କେ ପଲେଇ ଗଲେ।